ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ଆଜି ମୁଁ ଯାଉଛି ଗୋଟେ ରେଷ୍ଟୁରାଣ୍ଟକୁ, ଆଉ ଏଇଟା ହେଲା ବହୁତ କେଉଁଝର ବହୁତ ପୁରୁଣା ରେଷ୍ଟୁରାଣ୍ଟ। ତ ଏବେ ସେଟାକୁ ମଡିଫାଇ କରାହେଇଛି। ଆଉ ମୁଁ ସବୁବେଳେ ତ ଯାଉଛି, କୋଉ ଢାବା ଯାଉଛି, ମାନେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଢାବା ଯାଉଛି। ତ ମୁଁ ଭାବିଲି କି ଆଜି ଗୋଟେ ଯାଇକି ରେଷ୍ଟୁରାଣ୍ଟରେ ଟ୍ରାଏ କରି ଦେଖିବା। ଆଉ ସେ ରେଷ୍ଟୁରାଣ୍ଟ ଆଗରୁ ଥିଲା, ତାର ନାମ ହେଲା ଗ୍ରୀନ୍ କାଷ୍ଟେଲ ରେଷ୍ଟୁରାଣ୍ଟ। I Hope କି ନୂଆ କରିସାରିଲା ପରେ ସର୍ଭିସ ଭଲ ଥିବ ଆଉ ଖାଇବା ବି ବହୁତ ଟେଷ୍ଟ ଥିବ। ଆଜି ଯାଇ ଦେଖିବା। ତ ଆଜିର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଯିବା। ଭାଇ, ଫାଇନାଲି ଆମେ ପହଞ୍ଚିଛୁ ଆମ ଗ୍ରୀନ୍ କାଷ୍ଟେଲରେ। ଆଉ ଏଇଟା ହେଲା ଆମର ଇଣ୍ଟେରିୟର, ଦେଖିପାରୁଛନ୍ତି, ପୁରା ଚେଞ୍ଜ ହେଇଛି। ଦେଖୁଛନ୍ତି, ସେପଟରେ ଆପଣ ବସିପାରିବେ, ଏପଟରେ ବସିପାରିବେ, ସେ ଉପରେ ବସିପାରିବେ। ଏବେ ମୁଁ ଷ୍ଟାର୍ଟର ଅର୍ଡର କରିଛି ଚିକେନ ଲଲିପପ୍। ଏହା ଟେଷ୍ଟ କରିବା କେମିତି କ'ଣ ଅଛି। ଫାଇନାଲି ଆମର ଆସିଗଲା ଚିକେନ ଲଲିପପ୍। ସର୍ଭ କରିବି। ଇଏ ହେଉଛି ଆମର ଚିକେନ ଲଲିପପ୍। ଟେଷ୍ଟ କରିବା କ'ଣ କ'ଣ ଲାଗୁଛି। ଅଛି ଟେଷ୍ଟ। ଅଲଗା ପ୍ରକାର। ହଁ, ଭଲ ଲାଗୁଛି ନା? ବର୍ତ୍ତମାନ ଆମେ ଚିକେନ ଲଲିପପ୍ ପରେ ଆମର ଅର୍ଡ଼ର ହେଇଛି ଚିକେନ ଷ୍ଟିକ୍ ଆଉ ଚିକେନ କ୍ରିପ୍ସି ଗୋଟେ କ'ଣ ଥିଲା, ସେଟା ଆମେ କହିଲୁ ନାଇଁ, ନର୍ମାଲ ଏଟା ଦରକାର ନାହିଁ। ଚିକେନ ଷ୍ଟିକ୍ ଗୋଟେ ହେଇଛି। ଚିକେନ ଷ୍ଟିକ୍ ପରେ ମେନ୍ କୋର୍ସ ଖାଇବା। ଆଉ ଲଲିପପ୍ ତ ବହୁତ ବଢ଼ିଆ ଥିଲା। ଦେଖିବା ଚିକେନ ଷ୍ଟିକ୍ଟା କେମିତି କ'ଣ ଲାଗୁଛି। ଆଉ ଯାହା ଏତିକି ଖୁସି ଲାଗୁଛି ଭାଇ, ଇଣ୍ଟେରିୟରଟା ମାନେ ପୁରା ଅଲଗା ପ୍ରକାର ହେଇଛି, ମାନେ ଲକ୍ଜରିୟସ୍ ଲାଗୁଛି। ୟା ପୂର୍ବରୁ ଯାହା ଥିଲା ପୁରା ମାନେ ବେକାର ଥିଲା। ବେକାର କହିବିନି, ଯେତେବେଳେ ଚଳୁଥିଲା। ଆଉ ମାନେ ବାର୍ଥଡେ ରୁମ୍ଟା ଆମେ ଯାଇକି ଦେଖିବା। ଆଉ ଆଗରେ ବାର୍ଥଡେ ରୁମ୍ କ'ଣ କି ଡେକୋରେସନ୍ କରିବା ପାଇଁ ପଡ଼ୁଥିଲା, ଏବେ ଡେକୋରେସନ୍ କିଛି କରିବା ପାଇଁ ପଡ଼ୁନି। ଏହାର ସରିନି ଖାଇବା। ଠିକ୍ ଅଛି। ଭାଇ, ଏବେ କ'ଣ ହେଇଛି ନା, ଆମେ ଟିକେ ମେନ୍ କୋର୍ସ ଅର୍ଡ଼ର ଦେଲା ପରେ ଯାଇକି ଆମେ ଷ୍ଟାର୍ଟର ଅର୍ଡ଼ର କଲୁ। ତ ମେନ୍ କୋର୍ସ ଆମର ରେଡ଼ି ହେଇଗଲା, ତ ଷ୍ଟାର୍ଟର ସେଥିପାଇଁ କ୍ୟାନସେଲ୍ ହେଲା। ତ ଆମେ ଅର୍ଡ଼ର କରୁଛୁ ବଟର୍ ନାନ୍କୁ ବଟର୍ ଚିକେନ୍।
ବାହାରେ ଅଛି।
ଦେଖୁଛନ୍ତି ତ?
ବାହାରେ ଅଛି। କ'ଣ କ୍ୟାମେରାର ଶୁଖି ଯାଉଛି ମୁଁ।
ଆଗ ଅପେକ୍ଷା ସର୍ଭିସ୍ ପୁରା ଭଲ କରୁଛନ୍ତି। ଆଗରେ ଗୋଟେ ଜିନିଷ ଅର୍ଡ଼ର ଦେଲେ ଭାଇ 20ରୁ 30 ମିନିଟ୍ ଲାଗୁଥିଲା, ଏବେ ସାଙ୍ଗେ ସାଙ୍ଗେ ମାନେ ଷ୍ଟାର୍ଟର ଦେବ, 5ରୁ 10 ମିନିଟ୍ ଭିତରେ ଷ୍ଟାର୍ଟର ପଳେଇ ଆସିବ। ଆଉ ଷ୍ଟାର୍ଟର ଟାଇମ୍ରେ ହିଁ ଆମର ଆପଣମାନେ ମେନ୍ କୋର୍ସ ଅର୍ଡ଼ର ଦେଇଦେବେ। ଷ୍ଟାର୍ଟର ସରିଥିବ ଟିକେ 5 ମିନିଟ୍ ଯିବ, ଆମର ମେନ୍ କୋର୍ସ ପଳେଇ ଆସିବ। ତ ବର୍ତ୍ତମାନ ଏବେ ମୁଁ ଅଛି ଆମର ବାର୍ଥଡେ ସେଲିବ୍ରେସନ୍ ରୁମ୍ରେ। ଦେଖୁଛନ୍ତି କେମିତି ହେଇଛି, ଆଗରୁ କେମିତି ଥିଲା, ଏବେ କେମିତି ହେଇଛି। ଏବେ ଡେକୋରେସନ୍ କରିବା ପାଇଁ ପଡ଼ିବନି। ଗତ ୟା ପୂର୍ବଥର ଏଇଠି ମାନେ ଯିଏ ବାର୍ଥଡେ ଗାର୍ଲ, ବାର୍ଥଡେ ବୟ ଏଇଠି ସବୁ କେକ୍ ସେଲିବ୍ରେସନ୍ କରୁଥିଲେ। ଏବେ କରିବେ ହେଉଛି ଏଇଟା, ଆରାମସେ ଏଇଠି ବସିବେ, କରିବେ। ଆଉ ଏଇଟା ହେଲା, ଆପଣ ଏଇଠି ବସିକି ଆରାମସେ ଲଞ୍ଚ କି ଡିନର୍ କରିପାରିବେ। ତ ଭାଇ, ଫାଇନାଲି ଆମର ଖାଇସାରିଲୁ ଏବେ, ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ମାନେ ପୂର୍ବ ଅପେକ୍ଷା ତ ଏବେ ବହୁତ ବେଟର୍ କରିଦେଇଛନ୍ତି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏବେ ଆସନ୍ତୁ, ଟ୍ରାଏ କରନ୍ତୁ। ଭାଇ, ସର୍ଭିସ୍ ଅଲଗା ପ୍ରକାର ଆଉ ଇଣ୍ଟେରିୟର ତ ପୁରା ଅଲଗା ପ୍ରକାର, ଆଉ ଟେଷ୍ଟ ମଧ୍ୟ ଗତ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ କରିଦେଇଛନ୍ତି। ଆଉ ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।